ହାଏ ଫ୍ରେଣ୍ଡ, ସୁଇଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇବି, ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେନି। ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି। ଏଥିରେ ମୁଁ ଦେଇଦେବି ଏବେ ଏଠି କାଟିକି ନେଇଥିଲି 5ଟା ପିଆଜ, ବଡ଼ ପିଆଜ 5ଟା। ଏଇ ପିଆଜଟାକୁ ମୁଁ ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏଇ ସାଇଜ୍ର କାଟି ନେଇଯାଇଛି। ଏବେ ଏଠି ମୁଁ ଦେଇନେଇଛି କିଛି ଧନିଆ ପତ୍ର। ଏଠି ଦେଇନେଇଛି ଭୃସଙ୍ଗ ପତ୍ର। ଏ 4ଟି ଅଣ୍ଡାକୁ ମୁଁ ଗୋଟେ ଜାଗାରେ ଫଟେଇକି ନେଇ ଆସିବି। ଏଇଠି ମୁଁ ଗୋଟେ ଚାମଚ ଜିରା ଦେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଖାଇବା ସୋଡ଼ା ଅଧା ଚାମଚ ଦେଇ ନେଇଛି। ଯେଉଁ 4ଟି ଅଣ୍ଡାକୁ ମୁଁ ଫଟେଇକି ରଖିଥିଲି, ଅଣ୍ଡା ଏଥିରେ ଦେଇଦେଲି। ଏଇଠି ମୁଁ ବେସନ ଦେବି। ବେସନ ଏଇଟା 1/4 କପ୍ ଅଛି, ମାନେ ଗୋଟେ କପ୍ ବେସନ ମୁଁ ନେଇଛି। ଏଥିରେ ବେସନ ପକାଇବି। ଏଇସବୁ ଦେଇ ସାରିଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେବି। ଏଇଠି ମୁଁ ଏକୁ ଭଲସେ ମିକ୍ସ କରିନେଇଛି। ଏଥିରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ନାହିଁ ତ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି ମୁଁ କଞ୍ଚା ଲଙ୍କା କି ଲଙ୍କା ଗୁଣ୍ଡ ପକାଇନି। ଏଥିରେ ମୁଁ ମରିଚ ଗୁଣ୍ଡ ଗୋଟେ ଚାମଚ ପକାଇଛି। ଏବେ ଆକୁ ମୁଁ ଆଉ ଟିକେ ଭଲସେ ମିକ୍ସ କରିନେବି। ଏଇଠି ମୋର ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି। ଆକୁ ଗୋଟେ ସାଇଡ଼୍କୁ ରଖିଦେବି କଭର୍ କରି। ତାପରେ ଯିବି ଗ୍ୟାସ୍ ପାଖକୁ। ଏଇଠି ମୋର ତେଲଟା ଗରମ ହେଇଗଲାଣି। ଏବେ ମୁଁ ପିଆଜି ପକାଇବି। ଏଇଠି ମୁଁ ଗୋଟି ଗୋଟିକି ପିଆଜି ଏମିତି ହାତରେ ଚଟେଇ ନେଇଯାଇଛି। ଏଇ ସାଇଜ୍ରେ ମୁଁ ଗୋଟି ଗୋଟିକି ସବୁ ପକାଇ ନେବି ପିଆଜି ତକ। ଏଇଠି ଆମର ପିଆଜି, ଅଣ୍ଡା ପିଆଜିଟା ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ପିଆଜିରେ ଖାଇବା ପାଇଁ ମୁଁ ଗୋଟେ ପାଗ କରିବା ପାଇଁ ଗୋଟେ ଲେମ୍ବୁ ନେଇଯାଇଛି, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏଥିରେ ମୁଁ ଗୋଟେ ପାଗ ବନେଇବି। ଏଠି କିଛି ଧନିଆ ପତ୍ର ଦେଇ ନେଇଛି, ଗୋଟେ କଞ୍ଚା ଲଙ୍କା, ଲେମ୍ବୁକୁ ଚୁପୁଡ଼ି ଦେଇଛି। ଏଇଠି ମୋର ପାଗଟା ହେଇ ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ଲୁଣ ପକାଇଦେବି। ଆକୁ ଭଲସେ ମିକ୍ସ କରିନେବି। ଏଇଠି ମୋର ପାଗ ପୁରା ରେଡ଼ି। ଏଇଠି ମୋର ବନିଯାଇଛି ଅଣ୍ଡା ପିଆଜି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଥରଟେ ଏମିତି ଅଣ୍ଡା ପିଆଜି ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପିରେ।